Hello students, welcome to my channel. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ରିଜନିଂରେ ପଢ଼ିଥିଲୁ ଯେ କାଉଣ୍ଟିଂ ଅଫ୍ ଫିଗର୍ସ ର ଗୋଟେ ପାର୍ଟ, ଯେଉଁଟାକି କାଉଣ୍ଟିଂ ଅଫ୍ ଟ୍ରାଇଙ୍ଗଲ୍ସର ପାର୍ଟ 1 ଆଉ ପାର୍ଟ 2। ତ ଆଜିକା କ୍ଲାସ୍ରେ ଆମେ ପାର୍ଟ 3 ପଢ଼ିବା। ତ ଫାର୍ଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲୁ ଯେ ବେସ୍ ଲାଇନ୍କୁ ବେସ୍ କରିକି ଆମେ କେମିତି ଟୋଟାଲ୍ ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ ବାହାର କରିବା। ସେକେଣ୍ଡ କ୍ଲାସ୍ରେ ପଢ଼ିଥିଲୁ ଯେ ଗୋଟେ ଟ୍ରାଇଙ୍ଗଲ୍ ଭିତରେ କେତେଟା ଟ୍ରାଇଙ୍ଗଲ୍ ଏମ୍ବେଡେଡ଼ ହେଇକି ଅଛି ବା କେତେଟା ଟ୍ରାଇଙ୍ଗଲ୍ ତା ଭିତରେ ରହିଛି, ତାକୁ ବେସ୍ କରିକି ଟୋଟାଲ୍ ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ ବାହାର କରିଥିଲୁ। କିନ୍ତୁ ଆଜି ଗୋଟେ ଡିଫରେଣ୍ଟ କେସ୍ ପଢ଼ିବା, ଯେଉଁଟାକି multiple triangles inside one triangle. ତ ଗୋଟେ ଟ୍ରାଇଙ୍ଗଲ୍ ଭିତରେ ଯଦି ମଲ୍ଟିପୁଲ୍ ଟ୍ରାଇଙ୍ଗଲ୍ସ ଥାଏ, ତାହେଲେ ଆମେ ଟୋଟାଲ୍ ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ କେମିତି ବାହାର କରିବା, ସେଇ କେସ୍ଟା ପଢ଼ିବା। ତ ଆଜି ହେଲା ପାର୍ଟ 3। ତ ଦେଖ, ୟା ପାଇଁ ଗୋଟେ ପର୍ଟିକୁଲାର ଫର୍ମୁଲା ଅଛି। ତ ଦେଖ, ଯଦି ୟାର ଫର୍ମୁଲାଟା ତୁମକୁ ମନେ ରଖିବା ପାଇଁ ପଡ଼ିବ। ୟା ଆଗରୁ ବି ଆମେ ଗୋଟେ ଫର୍ମୁଲା ପଢ଼ିଥିଲୁ, ତ 4n + 1, ଯେଉଁଠିକି ଗୋଟେ ଟ୍ରାଇଙ୍ଗଲ୍ ଭିତରେ କେତେଟା ଟ୍ରାଇଙ୍ଗଲ୍ ଅଛି ସେଇଠି ସେଇ କେସ୍ରେ, ଯେଉଁଟାକି ସେକେଣ୍ଡ କ୍ଲାସ୍ ଥିଲା। ତ ଆଜିକା କ୍ଲାସ୍ରେ ଦେଖ, ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ, ୟାର ଫର୍ମୁଲା କ'ଣ? ଦୁଇଟା କେସ୍ ଆସିବ। ଯଦି ଏନ୍ ଅଡ୍ ହୁଏ କ'ଣ ହେବ, ଯଦି ଏନ୍ଟା ଇଭିନ୍ ହୁଏ ତାହେଲେ କ'ଣ ହେବ? ଏନ୍ ଅଡ୍ ହେଲେ ଫର୍ମୁଲା ହେଲା 1/8 n into n plus 2 2n plus 1 minus 1। ଯଦି ଏନ୍ ଇଭିନ୍ ହୁଏ ତାହେଲେ ଫର୍ମୁଲା କେତେ? 1/8 n into n plus 2 into 2n plus 1। ତ ଡିଫରେନ୍ସ କ'ଣ ଦୁଇଟା ଫର୍ମୁଲାରେ? ଇଭିନ୍ ବେଳେ ରହୁଛି n into n plus 2 2n plus 1, ଆଉ ଅଡ୍ ବେଳେ କ'ଣ ହେଉଛି? ସେଇଠୁ ମାଇନସ୍ 1 ଗୋଟେ ହେଇଯାଉଛି। ଆଉ ଏନ୍ଟା କ'ଣ? Total number of triangles on the base line. ତ ବେସ୍ ଲାଇନ୍ରେ କେତେଟା ଟ୍ରାଇଙ୍ଗଲ୍ ଅଛି ତାକୁ ଆମେ ନେଇକି ବାହାର କରିବା। ତ ଦେଖ, ଏଇଟା ମାନେ ତୁମେ ଯେଉଁ ଏକ୍ଜାକ୍ଟ କାଲକୁଲେଟ୍ କରିଦେବ ଫର୍ମୁଲାକୁ ନେଇକି, ତୁମକୁ ଫର୍ମୁଲାଟା ଓଭରଅଲ୍ ଗୋଟେ ମନେ ରଖିବା ପାଇଁ ପଡ଼ିବ। ତ ଦୁଇଟା କେସ୍ ଆସିଲା, ଗୋଟେ ହେଲା ଅଡ୍ ହେଲେ କ'ଣ ହେବ, ଆଉ ଗୋଟେ ହେଲା ଏନ୍ଟା ଇଭିନ୍ ହେଲେ କ'ଣ ହେବ। ତ ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ରେ ଆମେ କାଲକୁଲେଟ୍ କରିବା କେତେଟା ଟ୍ରାଇଙ୍ଗଲ୍ ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଏନ୍ ଏଠି କ'ଣ ଅଛି? ଇଭିନ୍। ତାହେଲେ total number of triangles, total number of triangles କେତେଟା ହେବ? ଫର୍ମୁଲା ଆମର କ'ଣ? ଏନ୍ଟା ଯଦି ଇଭିନ୍ ଥାଏ, 1/8 n into n plus 2 into 2n plus 1। ତ ଆମେ ସବୁ ଭ୍ୟାଲୁ ପୁଟ୍ କରିଦିଅ, କେତେ ହେବ? 1/8, ଏନ୍ ଆମର କେତେ ଅଛି ଏଠି? ଇଭିନ୍, ସେ 4 ଅଛି। ତ 4 into 4 plus 2, 2 into 4 plus 1। ତ ଏଇଟା କେତେ ଆସିବ? 1/8 4 into 4 plus 2 ଯେ କେତେ? 6 into 2 into 4 ଯେ କେତେ? 8 ପ୍ଲସ୍ 1 ଯେ 9। ତାହେଲେ ଏଇଟା 4ରେ କାଟିଦିଅ, ଏଇଟା କେତେ ହେବ? 2। 2 ଆକୁ କାଟିଲେ କେତେ ହେବ? 3। 9 ଇଣ୍ଟୁ 3 ଯେ କେତେ? 27। ତ ଏଠି କେତେଟା ଟ୍ରାଇଙ୍ଗଲ୍ ଅଛି? 27। ନେକ୍ସଟ ଦେଖ, ସେକେଣ୍ଡ କେସ୍ରେ କ'ଣ ଅଛି? ଏନ୍ ଇକ୍ୱାଲ୍ ଟୁ କେତେ ଅଛି? 1, 2, 3। ତ ତୁମେ କହିବ ଏଇ ଟ୍ରାଇଙ୍ଗଲ୍ ନା, ଆମେ ଏଠି ଏଇ କେସ୍ରେ ଯେହେତୁ ଆମେ ଗୋଟେ ଫର୍ମୁଲା ବାହାର କରୁଛୁ, ତ ଆମେ ଏଇ ଟ୍ରାଇଙ୍ଗଲ୍କୁ କାଉଣ୍ଟ କରିବା ନାହିଁ। ଯେଉଁଗୁଡ଼ା ଷ୍ଟ୍ରେଟ୍ ଟ୍ରାଇଙ୍ଗଲ୍ ରହିଛି ତାକୁ ଆମେ କାଲକୁଲେଟ୍ କରିବା। ତ ଏନ୍ ଅଛି କେତେ? 3। 3ଟା ଆମର ଇଭିନ୍ ନା ଅଡ୍? ଅଡ୍। ଅଡ୍ ଆଉ ଇଭିନ୍ ବୁଝିପାରୁଛ ତ? ଅଡ୍ ହେଲା ଅଯୁଗ୍ମ, ଇଭିନ୍ ହେଲା ଯୁଗ୍ମ। ତ ଅଯୁଗ୍ମ ବା 3 ଯେଉଁଠି ଅଡ୍ ଅଛି, ତାହେଲେ ଆମର ଫର୍ମୁଲା କେତେ ହେବ? ଫର୍ମୁଲା ହେଲା 1/8 into n into n plus 2 into 2n plus 1 minus 1। ତାହେଲେ ଏଇଟା କେତେ ହେବ? 1/8, ଏନ୍ ଏଠି କେତେ ଅଛି? 3। ତ 3 plus 2 into 2 into 3 plus 1 minus 1। ତାହେଲେ ଏଇଟା କେତେ ହେବ? 1/8, 3 ରହିଲା, 3 ପ୍ଲସ୍ 2 ଯେ କେତେ? 5 into 3, 2 into 3 ଯେ 6 ପ୍ଲସ୍ 1 ଯେ 7 ମାଇନସ୍ 1। ଆକୁ କାଲକୁଲେଟ୍ କର, 1/8 3 into 5, 15 into 7 ଯେ କେତେ? 105 ମାଇନସ୍ 1। ତ 104 ଡିଭାଇଡେଡ଼ ବାଇ 8। ଆକୁ କ୍ୟାନସଲ୍ କଲେ କେତେ ହେଇଯିବ? 13। ତ ଆନ୍ସର୍ ଆସିଲା ଆମର 13। ତ ଦେଖ, ଏଇଟା ଟିକେ ଡିଫରେଣ୍ଟ କେସ୍ ଥିଲା। ଆମକୁ ମନେ ରଖିବା ପାଇଁ ପଡ଼ିବ, ଯେତେବେଳେ ଗୋଟେ ଟ୍ରାଇଙ୍ଗଲ୍ସ ଭିତରେ ମଲ୍ଟିପୁଲ୍ ଟ୍ରାଇଙ୍ଗଲ୍ସ ଥିବ ତାହେଲେ ଆମେ କ'ଣ କରିବା। ୟା ଆଗରୁ ପଢ଼ିଥିଲେ ଯେ ଗୋଟେ, ଦୁଇଟା, ତିନିଟା, ଚାରିଟା ଏମିତି ଛୋଟ ଛୋଟ ଟ୍ରାଇଙ୍ଗଲ୍ସ ଯେଉଁଠିକି ଆମେ କାଉଣ୍ଟ କରିପାରୁଥିଲେ। ବଟ୍ ଏଠି କେତେଟା ଟ୍ରାଇଙ୍ଗଲ୍ ଆମେ କାଉଣ୍ଟ କରିପାରିବା ନାହିଁ। ସେଠି କ'ଣ କରିବା? ଆମେ ଦେଖିବା ଏନ୍ ଗୋଟେ ଜିନିଷ ଜାଣିବା ଯେ number of triangles on the base line, base ଲାଇନ୍ରେ କେତେଟା ଷ୍ଟ୍ରେଟ୍ ଟ୍ରାଇଙ୍ଗଲ୍ ଅଛି। ଦେଖ, 1, 2, 3, 4। ଅଡ୍ ବି ଆସିବ, ଇଭିନ୍ କେସ୍ ବି ଆସିବ। ତ ଅଡ୍ ଆସିଲେ ଫର୍ମୁଲା କ'ଣ ହେବ, ଇଭିନ୍ ଆସିଲେ ଫର୍ମୁଲା କ'ଣ ହେବ, ତୁମକୁ ମନେ ରଖିବା ପାଇଁ ପଡ଼ିବ। ଅଡ୍ ଆସିଲେ କ'ଣ ହେବ?
1 by 8 into n into n plus 2 into 2n plus 1 minus 1. Even ଆସିଲେ ସେମ୍ ଫର୍ମୁଲା ରହିବ। ଏଠି ମାଇନସ୍ 1 ହେଉଛି, ଏଠି କିଛି ମାଇନସ୍ କି ପ୍ଲସ୍ କିଛି ହେବ ନାହିଁ। ତ ତୁମେ ଗୋଟେ ମନେ ରଖିକି ମନେ ରଖିପାରିବ ଯେ ଇଭିନ୍ ପାଇଁ କ'ଣ ଫର୍ମୁଲା, ମାଇନସ୍ ହେଲେ ଅଡ଼୍ ହେଲେ ସେଥିରୁ ଗୋଟେ ମାଇନସ୍ ହେଇଯିବ। ତ ଦେଖ, ଏଠି ମୁଁ ତୁମକୁ କିଛି ହୋମୱାର୍କ ଦେଉନାହିଁ, କାହିଁକିନା ସିମ୍ପଲ୍ ଯେତେ 1, 2, 3, 4 କାଲକୁଲେଟ୍ କରି କରି ଯିବ, ତୁମର ଆନ୍ସର୍ ବାହାରିକି ଆସିପାରିବ। ତୁମେ ନିଜେ ବି କିଛି ଟ୍ରାଇଙ୍ଗଲ୍ସ ନିଜେ ତିଆରି କରିକି ତାର ଆନ୍ସର୍ ତୁମେ ବାହାର କରିପାରିବ। ତ ଯଦି ତୁମକୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହ, ମୁଁ ତୁମର triangles, counting of figures triangles କରିକି ଗୋଟେ ପ୍ଲେ ଲିଷ୍ଟ କ୍ରିଏଟ୍ କରିଦେବି। ତାର ପ୍ଲେ ଲିଷ୍ଟ ଯାଇକି ଚେକ୍ କରିନେବ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତୁମକୁ ସବୁ ପ୍ଲେ ଲିଷ୍ଟର କି ଭିଡ଼ିଓର ଦେଇଦେବି ତୁମକୁ ଲିଙ୍କ୍, ତୁମେ ସେଇଠୁ ଚେକ୍ କରିପାରିବ।